ସ୍ୱାମୀମାନଙ୍କର ମଙ୍ଗଳ ପାଇଁ ସ୍ତ୍ରୀମାନେ ବ୍ରତ କରନ୍ତି। ଆଜି ଭଳି ଦିନରେ କିଏ ମଦ ପିଏ?
ସେ ଓଲ୍ଡ ଟ୍ରାଡିସନାଲକୁ ମାନିବାକୁ ମୁଁ ବାଧ୍ୟ ନୁହଁ। ସେଦିନ ସାବିତ୍ରୀ ବ୍ରତ କରି ସାବିତ୍ରୀ ଯମରାଜଙ୍କ ଠାରୁ ତାଙ୍କ ସ୍ୱାମୀକୁ ଛଡ଼େଇ ଆଣିଥିଲେ। ହେଲେ ଆଜି ପରି ତା ଦୁନିଆରେ ସ୍ୱାମୀମାନେ ସ୍ତ୍ରୀକୁ ପୂଜା କରିବା କଥା।
ସୋନି, ମୁଁ ପାଗଳି ନା ତୁ ପାଗଳି?
ଏଇ, କଣ କହିଲୁ? ମୁଁ ପାଗଳି?
ହଁ, ତୁ ପାଗଳି।
ମୁଁ ପାଗଳି?
ହଁ, ତୁ ପାଗଳି।
ଆରେ, ତୋ ଭାଉଜକୁ ମାରୁଛୁ କଣ ପାଇଁ?
ଭାଇ, ପାଗଳି କହୁଛି ମୁଁ କୁଆଡେ ପାଗଳି।
ଏ ସୋନି, ସେ ତ କିଛି ଭୁଲ କହିନି। ଆରେ, ଆଜି ସାବିତ୍ରୀ ବ୍ରତରେ ତୁ ଶଙ୍ଖା ସିନ୍ଦୁର ନ ପିନ୍ଧି ଏ ମଦ ବୋତଲ ଧରି ତୁ ମାତାଲ ହେଇ ବୁଲୁଛୁ।
ଭାଇ, ସେ ଓଲ୍ଡ ଟ୍ରାଡିସନାଲକୁ ମାନିବାକୁ ମୁଁ ବାଧ୍ୟ ନୁହଁ। ଆଉ ଆପଣ କଣ ଭାବିଥିଲେ ମୁଁ ନାରୀ ଟୁକ୍ ଟୁକ୍ ସାଧବ ବୋହୂ ହେଇ ସାବିତ୍ରୀ ବ୍ରତ କରିଥାନ୍ତି? ଭାଇ, ସେଇଟା ହଉଛି ତମର ବହୁତ ବଡ ଭୁଲ। କାହିଁକି ନା ଆଜିକାଲିକା ଦୁନିଆରେ ସ୍ୱାମୀମାନେ ସ୍ତ୍ରୀକୁ ପୂଜା କରିବା କଥା, ସ୍ତ୍ରୀମାନେ ସ୍ୱାମୀକୁ ନୁହଁ।
ଏ ସୋନି, ସବୁ ମଣିଷଙ୍କ ମନ ଭିତରେ ଗାଁ ପାଣି ପବନର ବାସ୍ନା ଭରି ରହିଥାଏ। ଆଉ ରାଜଧାନୀର ରାଜକୀୟ ଉଆସରେ ରହିଲେ ବି ଗାଁ କାଶତଣ୍ଡି ଗୀତ ସମସ୍ତଙ୍କର ମନ ଥାଏ।
ହଁ।
ତୁ ଏ କଥା ବୁଝିବୁ କୁଆଡୁ? ହେଲେ ତୁ ସେ ସହରର କୁତ୍ସିତ ଭାବନାକୁ ନେଇ।
ଭାଇ, ସେଇଥିପାଇଁ ତ ଏ ଗୋଟେ ପାଗଳିକୁ ନେଇ ତୁ ଜୀବନ ସାରା ବଞ୍ଚିବାକୁ
ତୁ ପାଗଳି।
କଣ କହିଲୁ? ମୁଁ ପାଗଳି?
ହଁ, ପାଗଳି।
ମୁଁ ପାଗଳି?
ହଁ।
ଏ ସୋନି, ଆରେ ପାଗଳିକି ନେଇ ସଂସାର କରୁଥିବା ଲୋକଟା ଖରାପ ନା ଭଲ ମଣିଷକୁ ଖରାପ ସଜେଇ ଦଉଥିବା ଲୋକଟା ଖରାପ? ସ୍ୱାମୀ ସଂସାର ସିନ୍ଦୁର ବୁଝୁନଥିବା ପାଗଳି ଝିଅଟା ଆଜି ସାବିତ୍ରୀ ବ୍ରତରେ ସାଧବା ବୋହୂ ବେଶରେ ସଜେଇ ହେବାଟା ଖରାପ ନା ତୋ ଭଳି ଅତ୍ୟାଧୁନିକ ଝିଅ ହାତରେ ମଦ ବୋତଲ ଧରି ମାତାଲ ହେବାଟା ଖରାପ?
ହଉ ହଉ ହଉ, ଥାଉ ଭାଇ।
ଏ ବର, ବର, ମୋ ସ୍ୱାମୀ କିଏ? ମୁଁ ଆଜି ସାବିତ୍ରୀ ବ୍ରତ କରିଛି। ମୋ ମା କହୁଥିଲା ସ୍ୱାମୀମାନଙ୍କ ହାତରୁ ପାଣି ପିଇଲେ ସ୍ତ୍ରୀମାନଙ୍କର ବ୍ରତ ପାଳନ ହୁଏ। ଏ ବର, କହ ନା, ମୋ ସ୍ୱାମୀ କିଏ?
ଏଇ ଏ ସୋନି, ଯଦି ପାରୁଛୁ ଏଇ ପାଗଳି ପାଖରୁ କିଛି ଶିଖ।
ହଁ, ଥାଉ ଭାଇ, ମୋର କିଛି ଶିଖିବା ଦରକାର ନାହିଁ। ଯଦି ଶିଖିବାର ଅଛି ତମେ ଶିଖ।
ହେ,
କହିଲା କଣ ନା ଶିଖ।
ଏ ବର, ମୁଁ ଜାଣିଛି ସ୍ୱାମୀ ହେଉଛନ୍ତି ଦେବତା। ସ୍ୱାମୀମାନଙ୍କର କଥା ମାନିବା ସ୍ତ୍ରୀମାନଙ୍କର ଧର୍ମ। ଏ ବର, ମୋ ସ୍ୱାମୀ କିଏ?
ଏ ବର ଯିଏ ସ୍ୱାମୀ ସିଏ।
ଓ, ବର ଯିଏ ସ୍ୱାମୀ ସିଏ, ବର ଯିଏ ସ୍ୱାମୀ ସିଏ। ତାମାନେ ତୁ ମୋ ସ୍ୱାମୀ?
ହଁ।
ଆଗରୁ କହୁନୁ, ମୁଁ ତୋ ପାଇଁ ପୁରା ଉପାସ କରିଛି। ଏ ବର, ମୁଁ ତତେ ଜୁହାର ହେବି।
ଜୁହାର ହେବୁ?
ହଁ, ମୋ ମା କହୁଥିଲା ମୁଁ ଏମିତି ଜୁହାର ହେବି।
ତା ପାଇଁ ମୁଁ ଗୋଟେ ହୀରାର ହାର ଆଣିଥିଲି, ଆଉ ଗଡରେଜ ଖୋଲି ଦେଖେ ତ ସେ ହାରଟା ନାହିଁ।
ଆପଣ କୋଉଠି ରଖିଦେଇଥିବେ, ଦେଖନ୍ତୁ।
କଣ କହିଲୁ? ରଖିଦେଇଥିବି ନା ତୋ ସ୍ତ୍ରୀ ଚୋରି କରିছে?
ଏ ବର, ସେ ହାର କଣ ହୁଏ?
ହେ ଭଗବାନ, ହାର କଣ ହୁଏ ସେ ଜାଣିନି, ସେ ପୁଣି ଚୋରି କରିବ କାହିଁକି? ଯଦି ପାଗଳି ଝିଅଟା ଭଲ ମନ୍ଦ କିଛି ବୁଝୁନି, ସେ ପୁଣି ହାର ଚୋରି କରିବ କାହିଁକି?
କଣ କହିଲୁ? ସେ ପାଗଳି? ପାଗଳି ଅଭିନୟ କରୁছে। ସେ ହାରଟା ସେ ହିଁ ଚୋରି କରିଛି। ମୁଁ ପୋଲିସକୁ ଫୋନ କରୁଛି, ପୋଲିସ ଆସିଲା ପରେ ସବୁ ସତ ମିଛ ଜଣା ପଡ଼ିଯିବ।
ଆଉ ପୋଲିସକୁ ଡାକିବା କିଛି ଆବଶ୍ୟକ ନାହିଁ। ଆଜି ଆପଣଙ୍କ ପାଖରେ ଏ ହାର ଅପେକ୍ଷା ପୁଅଟା କିଛି ମୂଲ୍ୟବାନ ହେଲାନି ନା? ଠିକ ସେମିତି ଡାଡି, ଆପଣଙ୍କ ପାଖରେ କି ମୋ ପାଖରେ ନୁହଁ, ମୋ ସ୍ତ୍ରୀଟା ମୋ ପାଇଁ ବହୁତ ମୂଲ୍ୟବାନ।
କଣ କହିଲୁ? ତୋ ସ୍ତ୍ରୀଟା ମୂଲ୍ୟବାନ?
ହଁ।
ଆରେ ଇଏ ମୂଲ୍ୟବାନ?
ହଁ।
ଇଏ ମୂଲ୍ୟବାନ?
ଆଉ ଡାଡି, ରୁହନ୍ତୁ। ସେ ହାରଟା ମୋ ସ୍ତ୍ରୀ ଚୋରି କରିନି, ସେ ହାରଟା ମୁଁ ଚୋରି କରିଛି।
ବାହାର କର।
ଡାଡି।
ହାର ବାହାର କର। ଆରେ ବାହାର କର ରେ।
ଡାଡି।
ତୋର ଏତେ ସାହସ, ତୁ ମୋ ପୁଅଙ୍କ ଉପରେ ହାତ ଉଠେଇଛୁ?
କଣ କହିଲୁ? ଆରେ ତୋ ପୁଅ? ଆରେ ସେଦିନ ସତ୍ୟରୂପକୁ କହିଲୁ ତୋ ପୁଅ, ଆଜି ଆଲୋକ କହୁଛି ତୋ ପୁଅ।
ମୋ ପୁଅ। ମା ସବୁବେଳେ ମା। କାହା ପାଇଁ ଛୋଟ କି ବଡ, ମାନ କି ଅଭିମାନ କିଛି ହୁଏନି। ମା ପାଖରେ ସବୁ ପୁଅ ସମାନ।
ଆରେ ରଖ ତୋ ସ୍ନେହ ମମତା। ସେ ହାର ଚୋରି କରିଛୁ ମାନେ ଜେଲ ଯିବାଟା ସୁନିଶ୍ଚିତ।
ଆଲୋକ ହାର ଚୋରି କରିଛି? ମୁଁ ତମକୁ ହାତ ଧରି ନେହୁରା ହଉଛି, ତମେ ଏତେ ବଡ ବଦନାମ ତାକୁ, ତା ନାଁରେ ଏତେ ବଡ ବଦନାମ କଲନି।
ଆଉ ପଥର ପାଖରେ ଯେତେ ମୁଣ୍ଡ ପିଟିଲେ ବି କିଛି ଲାଭ ମିଳିବନି ଲୋ ମା।
ଆଲୋକ।
ସତ ମିଛର ଦୁଚକି ପାଖରେ ଗଣିତଟା ପୁରା ବନ୍ଧା ପଡିଯାଇଛି।
ଏ ଆଲୋକ।
ସେ ଜେଲ ଅନ୍ଧାର ଭିତରେ ମୁଁ ଠିକ ବଞ୍ଚି ପାରିବି ଲୋ ମା, ବଞ୍ଚି ପାରିବି ମୁଁ।
ଏ ବର, ମୁଁ ତ ତୋ ସାଙ୍ଗରେ ଯିବି। ସେଇ ଅନ୍ଧାର ରାତିଟା ମତେ ଭାରି ଭଲ ଲାଗେ।
ମୁଁ ବି ଯିବି, ମୁଁ ତା ସାଙ୍ଗରେ ଯିବି।
ହଁ, ଇଏ ଗୋଟେ ଚୋର। ଆ ସହିତ ମୋର କୌଣସି ସମ୍ପର୍କ ନାହିଁ। ହେଲେ ମୋର ଗୋଟେ କଥା, ସେ ଚୋରି କରିଛି ମାନେ ଜେଲ ଯିବ, ନଚେତ୍ ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବ।
ଚାଲିଯିବି ଡାଡି। ଆପଣଙ୍କ ପାଖରେ ଟଙ୍କାଟା ବହୁତ ମୂଲ୍ୟବାନ ହେଇଗଲା ନା? ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବି ଡାଡି। ହେଲେ ଏମିତି ଗୋଟେ ଦିନ ଆସିବ ଡାଡି, ନା ଆପଣଙ୍କ ପାଖରେ ଟଙ୍କା ଥିବ, ନା ଏ ପୁଅଟା ଥିବ, ନା ଏ ପରିବାରର କେହି ସଦସ୍ୟ ଥିବେ। ହଲୋ ମା, ମୁଁ ପ୍ରହ୍ଲାଦ ନୁହଁ ଯେ ଡାଡିଙ୍କ ବିଶ୍ୱାସ ପାଇଁ ଖମ୍ବରୁ ପ୍ରଭୁ ଓହ୍ଲେଇ ଆସିବେ। ବିଶ୍ୱାସର ସମ୍ପର୍କଟା ସିନା ତୁଟିଯାଏ, ହେଲେ କଣ ପାପର ସମ୍ପର୍କ ତୁଟି ପାରିବ? ଏ ମା, ଏ ପାଗଳି ଝିଅଟାକୁ ମୋ ଘରେ ଆଶ୍ରୟ ଦେବା ମୋ ପାଇଁ କାଳ ପଡ଼ିଗଲା ଲୋ ମା। ମୋ ଭଉଣୀ ମତେ ଭୁଲ ବୁଝିଲା, ମୋ ଡାଡି ମୋ ସ୍ତ୍ରୀକୁ ଚୋରଣୀ ବୋଲି କହିଲେ। ଜନ୍ତୁ ସବୁଦିନ ପାଇଁ ମୋ ହୃଦୟରେ ଥିବେ। ଏଇ ପାଗଳି ଝିଅଟାକୁ ଆଶ୍ରୟ ଦେବା ମୋ ପାଇଁ ବହୁତ କାଳ ହେଇଗଲା ଲୋ ମା। ମୁଁ ଜାଣିନି ତା ଅସ୍ତିତ୍ୱ।
ମୁଁ ତାକୁ କେବେ ଛାଡ଼ି ପାରିବିନି ଲୋ ମା।